ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କ ସହିତ ଗୁରୁଙ୍କୁ କାହିଁକି ତୁଳନା କରାଯାଇଥାଏ?
କାହିଁକି?
ତେଣୁ ଭାଗବତ ପ୍ରମାଣ କରୁଛି ବାବୁ।
ଆଚ୍ଛା।
ଯେ ମୁହିଁ ବସଇ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ଗୁରୁଙ୍କୁ ନ ବଦଳିବ ନର ବାବୁ, ଗୁରୁଟି ସାକ୍ଷାତ ଈଶ୍ୱର। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର, ତୁମେ ହିଁ ଗୁରୁ ଜ୍ଞାନର ଠାକୁର।
ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା। ଆଚ୍ଛା। ବେଶ, ବେଶ, ସବେ ଉଠ ବାବୁ ମାନେ, ଯେତ୍କି ଅଛ।
ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର, ତୁମେ ହିଁ ଗୁରୁ ଜ୍ଞାନର ଠାକୁର।
ତୁମେ ବିଷ୍ଣୁ, ତୁମେ ମହେଶ୍ୱର, ତୁମେ ହିଁ ଗୁରୁ ଜ୍ଞାନର।
ତୁମେ ମହେଶ୍ୱର, ତୁମେ ହିଁ ଗୁରୁ ଜ୍ଞାନର ଠାକୁର।
ତୁମେ ବିଷ୍ଣୁ, ତୁମେ ମହେଶ୍ୱର, ତୁମେ ହିଁ ଗୁରୁ ଜ୍ଞାନର।
ଦିଅ ହେ ଆଶିଷ, ଆହେ ଗୁରୁଦେବ।
ଦିଅ ହେ ଆଶିଷ, ଆହେ ଗୁରୁଦେବ।
ମଙ୍ଗଳ କର, ଆହେ ଗୁରୁଦେବ।
ମଙ୍ଗଳ କର, ଆହେ ଗୁରୁଦେବ।
ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର, ତୁମେ ହିଁ ଗୁରୁ ଜ୍ଞାନର ଠାକୁର।
ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର, ତୁମେ ହିଁ ଗୁରୁ।
ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର, ତୁମେ ହିଁ ଗୁରୁ ଜ୍ଞାନର ଠାକୁର।
ଗୁରୁ ଜ୍ଞାନର ଠାକୁର।
ବ୍ରହ୍ମା ତୁମେ ବିଷ୍ଣୁ ତୁମେ ମହେଶ୍ୱର, ତୁମେ ଗୁରୁ ଜ୍ଞାନର ଭଣ୍ଡାର।
ଜ୍ଞାନର ଠାକୁର।
ବ୍ରହ୍ମା ତୁମେ ବିଷ୍ଣୁ ତୁମେ ମହେଶ୍ୱର, ତୁମେ ଗୁରୁ ଜ୍ଞାନର ଭଣ୍ଡାର।
ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ମହେଶ୍ୱର, ତୁମେ ହିଁ ଗୁରୁ ଜ୍ଞାନର ଠାକୁର।
ବ୍ରହ୍ମା ତୁମେ ବିଷ୍ଣୁ ତୁମେ ମହେଶ୍ୱର, ତୁମେ ଗୁରୁ ଜ୍ଞାନର ଭଣ୍ଡାର।
ବ୍ରହ୍ମା ତୁମେ